କିଏ ଜାଣିଥିଲା ଏଇ ଫଟୋ ସବୁ ହୋଇଯିବ ଶେଷ ଫଟୋ? କିଏ ଜାଣିଥିଲା ନଦୀର ଦଳ କାଳ ସାଜିଯିବ? ପିତାମହଲ ଡ୍ୟାମକୁ ଯିବା କି ସାଙ୍ଗ? ଏଇ ଶବ୍ଦ ଭିତରେ ହୁଏତ ଲୁଚି ରହିଥିଲା ମୃତ୍ୟୁ। ଘରୁ ନିଜେ ଖୁସିରେ ବାହାରିଥିଲେ ଇଞ୍ଜିନିୟର ବିଶ୍ୱଜିତ। ହେଲେ ସାରା ଜୀବନ ପାଇଁ ପରିବାରକୁ କାନ୍ଦିବାକୁ ଛାଡ଼ିଗଲେ। ସବୁଥିରେ ସଫଳ ହେଉଥିବା ପୁଅ ଜଳ ଭିତରର ଦଳ ଆଗରେ କେମିତି କେଜାଣି ହାରିଗଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଇନ୍ଷ୍ଟ୍ରୁମେଣ୍ଟେସନ ବିଭାଗର ମ୍ୟାନେଜର ହେଉଛନ୍ତି ବିଶ୍ୱଜିତ ଜେନା। ପିଲାଟି ଦିନରୁ ପରିଶ୍ରମୀ, ସବୁଥିରେ ଆଗୁଆ, ନିଖୁଣ କାମ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଆଗୁଆ ରହୁଥିବା ହେତୁ ଦେଶ ବିଦେଶରେ ଅନେକ ଥର ହୋଇଛନ୍ତି ସମ୍ମାନିତ। ଚୁପଚାପ ଆଉ ସରଳ ସ୍ୱଭାବର ପିଲାଟିଏ। ଦେଖି ଚାହିଁ ପାଦ ଆଗକୁ ବଢ଼ାଉଥିବା ବ୍ୟକ୍ତିତ୍ୱ ଥିଲା ବିଶ୍ୱଜିତଙ୍କର। ସେଇ ସୁନା ମୁଣ୍ଡା ଭଳି ପିଲାଟିର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। 4 ଦିନ ପରେ ବି ଲାଗୁଛି ବିଶ୍ୱଜିତ ଫେରିଆସିବ। ପୁଅ କହୁଛି ବାପା ଆସିବେ। କେହି ଚିନ୍ତା କରିପାରୁନାହାନ୍ତି, ପହଁରା ଜାଣିଥିବା ପିଲା ଦଳରେ ଗୁଡ଼େଇ ହୋଇ ଚୁପ୍ ହୋଇଯାଇଛି ସବୁଦିନ ପାଇଁ। ଏଇ କିଛି ବର୍ଷ ହେଲା ବିବାହ କରି ନୂଆ ଜୀବନ ଗଢ଼ୁଥିଲେ। ବାପା ଡାକ ଏବେ ଏବେ ହିଁ ତ ଶୁଣିବା ଆରମ୍ଭ କରିଥିଲେ। ହେଲେ ଦୈବ ଇଏ କ'ଣ କଲା? ଗତ ଶନିବାର ଦୁଇ ସାଙ୍ଗ ବିଶ୍ୱଜିତ ଜେନାଙ୍କୁ ପାଖାପାଖି ଦିନ 11:30 ବେଳେ ଘରେ ଡାକିଥିଲେ। ଘରୁ ଖାଇ ପିଇ ବାହାରି ଯାଇଥିଲେ ବିଶ୍ୱଜିତ। କହିଥିଲେ ସନ୍ଧ୍ୟା ପୂର୍ବରୁ ଫେରି ଆସିବି। ସେ ତ ଆସିଲେନି। ସନ୍ଧ୍ୟା 6ଟାରେ ଆସିଥିଲା ତାଙ୍କ ମୃତ୍ୟୁ ଖବର। ଯେଉଁ ସାଙ୍ଗ ଡାକିକି ନେଇଥିଲେ, ସେହି ସାଙ୍ଗ ଫୋନ୍ ଯୋଗେ କହିଥିଲେ ବିଶ୍ୱଜିତର ଶେଷ ଖବର। ରାଉରକେଲା ଇସ୍ପାତ କାରଖାନା ବା ଆର୍ଏସ୍ପିରେ ଇଞ୍ଜିନିୟର ଭାବେ କାମ କରୁଥିଲେ ବିଶ୍ୱଜିତ। ଆର୍ଏସ୍ପି ଇନ୍ଷ୍ଟ୍ରୁମେଣ୍ଟେସନ ବିଭାଗର ମ୍ୟାନେଜର ଦାୟିତ୍ୱ ଥିଲା ତାଙ୍କ ମୁଣ୍ଡରେ। ବୟସ ମାତ୍ର 32 ବର୍ଷ। ଅନେକ ସ୍ୱପ୍ନ ବୁଣୁଥିଲେ ଭବିଷ୍ୟତ ପାଇଁ। ହେଲେ ସବୁକିଛି ସେଇ ନଦୀ ଭିତରେ ଲିଭିଗଲା। ବ୍ରାହ୍ମଣୀ ତରଙ୍ଗ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ହେଲେ ତଦନ୍ତରେ ସିନା କାରଣ ଜାଣିହେବ, କିନ୍ତୁ ମଣିଷଟି ତ ଆଉ ଫେରିବ ନାହିଁ। ରାଉରକେଲା ସେକ୍ଟର 5 କ୍ୱାର୍ଟର ନମ୍ବର ଏ 28ରେ ବିଶ୍ୱଜିତ ଜେନା ନିଜ ବୁଢ଼ା ବାପା, ମା, ପତ୍ନୀ ଏବଂ 2 ବର୍ଷର ପୁଅ ସହ ରହୁଥିଲେ। କେବେ କୁଆଡ଼େ ଯିବାକୁ ପସନ୍ଦ କରୁନଥିବା ପିଲା ସେଦିନ ଗଲା କାହିଁକି? କ'ଣ ୟାକୁ ହିଁ କୁହନ୍ତି ମୃତ୍ୟୁ ଡାକି ହାକି ନେଇ ଚାଲିଗଲା? ଶୁଣିବାକୁ ମିଳୁଛି, ତିନି ସାଙ୍ଗ ଡ୍ୟାମ୍ରେ ଗାଧୋଉଥିବା ବେଳେ ବିଶ୍ୱଜିତଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ସେ ଗଭୀର ପାଣି ଭିତରକୁ ପଶିଗଲେ। ଅନ୍ୟ ଦୁଇ ସାଙ୍ଗ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ରହିଲେ। କିଛି ସମୟ ଯାଏଁ ଲାଗିଲା ବିଶ୍ୱଜିତ ଉଠି ଆସିବେ, କାରଣ ସେ ପହଁରା ଜାଣିଛନ୍ତି। ହେଲେ ଦଳ ଭିତରେ ଛନ୍ଦି ହୋଇ ରହିଗଲେ ବିଶ୍ୱଜିତ। ସାଙ୍ଗମାନେ ତୁରନ୍ତ ଅଗ୍ନିଶମ ବିଭାଗକୁ ଜଣାଇଲେ। ଅଗ୍ନିଶମ କର୍ମଚାରୀ ସେଠାରେ ପହଞ୍ଚି ଖୋଜାଖୋଜି କରିବାର କିଛି ସମୟ ପରେ ମିଳିଥିଲା ବିଶ୍ୱଜିତଙ୍କ ମୃତଦେହ। ବର୍ଷା ଦିନେ ନଦୀରେ ଗାଧୋଇବାର ମଜା ଅଲଗା ଭାବୁଥିବା ଲୋକଙ୍କୁ ଏହି ଭିଡ଼ିଓଟି ଆଉଥରେ ଦେଖିବା ଦରକାର। ସାମାନ୍ୟ ଅସାବଧାନତା ପାଇଁ ପରିବାରର ଅବସ୍ଥା ଯେ କ'ଣ ହୁଏ, ଏ ଭିଡ଼ିଓରୁ ଆପଣ ବୁଝିପାରୁଥିବେ ନିଶ୍ଚୟ। କାରଣ ଯେତେ ଭଲ ପହଁରା ଶିଖୁଥିଲେ ମଧ୍ୟ ମୃତ୍ୟୁ ଆଗରେ ସବୁକିଛି ମିଛ ହୋଇଯାଏ। ଏନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ ନିଶ୍ଚୟ ଜଣାନ୍ତୁ। ନଦୀରେ ଗାଧୋଇବା ବେଳେ କେମିତି ସତର୍କ ରହିବାକୁ ହୁଏ, ଯଦି ଆପଣ ଜାଣିଛନ୍ତି, ତେବେ ଦର୍ଶକଙ୍କୁ ନିହାତି ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।